ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ପୋରକଦେଇ ପଞ୍ଚାୟତର ଗ୍ରାମବାସୀ ଜିପି ରୋଡରେ ଭାରୀଯାନ ବନ୍ଦ କରାଯିବାକୁ ଦାବି କରିଛନ୍ତି। ଏହି ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ହାଇୱା ଯାତାୟାତ କରୁଛି। ଶହ ଶହ ସଂଖ୍ୟକ ଚୋରା ବାଲି ଚାଲାଣ କରାଯାଉଥିବା ସଙ୍ଗେ ସଙ୍ଗେ ରାତି ଅଧରେ ଚୋରା ପଥର ଚାଲାଣ ହେଉଛି। ଏହି ଅଣଓସାରିଆ ରାସ୍ତାରେ ଭାରୀଯାନ ଚଳାଚଳ ହେଉଥିବାରୁ ବହୁ ସମୟରେ ଦୁର୍ଘଟଣାମାନ ଘଟୁଛି। ତେଣୁ ଉକ୍ତ ରାସ୍ତାରେ ଭାରୀଯାନ ବନ୍ଦ କରାଯିବା ଦାବି ନେଇ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଫଳରେ 5 ଘଣ୍ଟା ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଜଗତସିଂହପୁର ଜିଲ୍ଲାପାଳ, ତହସିଲଦାର ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବାକୁ ପୋରକଦେଇ ପଞ୍ଚାୟତର ଜନସାଧାରଣଙ୍କୁ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ରାଜେଶ କୁମାର ବାରିକଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।